ଟ୍ରେନରେ ଚଢିବାକୁ ଉଦ୍ୟମ ବେଳେ ଖସି ପଡ଼ିଥିଲେ ଯୁବକ। ଏହି ସମୟରେ ଆରପିଏଫ କନଷ୍ଟେବଳ ଯୁବକଙ୍କର ଜୀବନ ବଞ୍ଚାଇଥିଲେ। 20 ତାରିଖରେ ବ୍ରହ୍ମପୁର ଷ୍ଟେସନରେ ଏହି ଘଟଣା ଦେଖିବାକୁ ମିଳିଥିଲା। ରାଜ୍ୟରାଣୀ ଏକ୍ସପ୍ରେସରେ ଜଣେ ଯାତ୍ରୀ ଭୁବନେଶ୍ୱର ଯିବା ପାଇଁ ଚଳନ୍ତା ଟ୍ରେନରେ ଚଢୁଥିଲେ, କିନ୍ତୁ ଭାରସାମ୍ୟ ହରାଇ ଟ୍ରେନ୍ ତଳକୁ ଖସିବା ସହ ରେଳ ଧାରଣା ଭିତରକୁ ଚାଲିଯାଉଥିବା ବେଳେ ତାଙ୍କ ଜୀବନ ବଞ୍ଚାଇ ଦେଇଥିଲେ ଆରପିଏଫ କନଷ୍ଟେବଳ। ଆରପିଏଫ କନେଷ୍ଟବଳଙ୍କ ଏପରି ସାହସିକତାକୁ ଯାତ୍ରୀମାନେ ବେଶ ପ୍ରଶଂସା କରିଥିଲେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେତେବେଳେ ଜଣେ ଟ୍ରେନ୍ ଚଢିବାକୁ ଉଦ୍ୟମ କରୁଥିଲେ ଜଣେ ଯାତ୍ରୀ, କିନ୍ତୁ ଚଳନ୍ତା ଟ୍ରେନରେ ଚଢିବାକୁ ଉଦ୍ୟମ କରିବା ବେଳେ ହଠାତ୍ ସେ ଖସି ପଡୁଥିଲେ ଏବଂ ତଳକୁ ଖସିବା ପୂର୍ବରୁ ହିଁ ତାଙ୍କୁ ଆରପିଏଫ ଯବାନମାନେ ଉଦ୍ଧାର କରିନେଇଥିଲେ। ତାଙ୍କ ଜୀବନ ବର୍ତ୍ତି ଯାଇଥିଲା ଏବଂ ତାଙ୍କର ଏହି ସାହସିକତାକୁ ଯାତ୍ରୀମାନେ ବେଶ ପ୍ରଶଂସା କରିଥିଲେ, ଆରପିଏଫ କନେଷ୍ଟବଳଙ୍କର ସାହସିକତାକୁ। ଏ ଘଟଣା 20 ତାରିଖରେ ନଜରକୁ ଆସିଥିଲା ବ୍ରହ୍ମପୁର ଷ୍ଟେସନରେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସହଯୋଗୀ କୈଳାସ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। କୈଳାସ, ନିହାତି ଭାବରେ ଯବାନଙ୍କର ସାହସିକତା ଏବଂ ବୁଦ୍ଧି ଯୋଗୁଁ ଯୁବକଙ୍କର ଜୀବନ ବଞ୍ଚି ଯାଇଛି, କିନ୍ତୁ ଏମିତି ଘଟଣା ବାରମ୍ବାର ନଜରକୁ ଆସୁଛି। ଏ ନେଇକି କ'ଣ କେମିତି ସୂଚନା ସାମ୍ନାକୁ ଆସୁଛି ଏବଂ ଅନ୍ୟପକ୍ଷରେ ପ୍ରତିକ୍ରିୟା କ'ଣ ମିଳୁଛି ଯବାନଙ୍କର?
ନିହାତି ବନ୍ଦିତା, ଦେଖନ୍ତୁ, ଆରପିଏଫ କନେଷ୍ଟବଳର ସାହସିକତା ଯୋଗୁଁ ଜଣେ ଯାତ୍ରୀଙ୍କର ଜୀବନ ବଞ୍ଚିଯାଇଛି, ଯାହାକି ଗତ 20 ତାରିଖ ରାତି ପ୍ରାୟ 9:20 ସମୟରେ ଯୋଉ ରାଜ୍ୟରାଣୀ ଏକ୍ସପ୍ରେସ ରହିଛି, ଯାହାକି ଭୁବନେଶ୍ୱର ଯିବା ନିମନ୍ତେ ଜଣେ ଯାତ୍ରୀ ମଧ୍ୟ ତରବରିଆ ଭାବେ ସେଇ ଗାଡିରେ ଚଢିବାକୁ ଟ୍ରାଏ କରୁଥିଲେ ଏବଂ ଏହି ସମୟରେ ତାଙ୍କର ଗୋଡଟି ଖସି ଯାଇଥିଲା, ଯାହାଫଳରେ କି ସେଇ ଯୁବକ ଜଣକ, ଯାହାକି ଟ୍ରେନ ଯାତ୍ରୀ ଜଣକ ତଳକୁ ଖସି ଯାଇଥାନ୍ତେ। ଏବଂ ଏହି ସମୟରେ ଏହାକୁ ଜଣେ ଆରପିଏଫ କନେଷ୍ଟବଳ ବ୍ରହ୍ମପୁର ସେ ଦେଖିଥିଲେ ଏବଂ ଦେଖି ବଡ ସାହସିକତାର ସହିତ ଯାତ୍ରୀକୁ ଟାଣି ଆଣିଥିଲେ, ଯାହାଫଳରେ କି କନେଷ୍ଟବଳଙ୍କ ଏଭଳି ସାହସିକତା ଯୋଗୁଁ ହିଁ ସେଇ ବ୍ୟକ୍ତିଙ୍କର ଜୀବନ ବଞ୍ଚି ଯାଇଛି। ଏବଂ ନିଶ୍ଚିତ ଭାବେ ତାଙ୍କର ଯୋଉ ଯାତ୍ରୀ ବଞ୍ଚିବାକୁ ଅଥବା ସ୍ଥାନୀୟ ଅଞ୍ଚଳରେ ମଧ୍ୟ କନେଷ୍ଟବଳକୁ ମଧ୍ୟ ସାବାସୀ ଦେଇଛନ୍ତି, ତାଙ୍କର ଏଭଳି ଉଦ୍ୟମକୁ ମଧ୍ୟ ପ୍ରଶଂସା କରାଯାଉଛି। ତେବେ ସବୁଠାରୁ ବଡ କଥା ହେଲା ଯେ ବାରମ୍ବାର ରେଳ ବିଭାଗ ପକ୍ଷରୁ ମଧ୍ୟ ସଚେତନତା କରାଯାଉଛି, ଯେତେବେଳେ ଟ୍ରେନ ଚାଲିବା ସମୟରେ କେହି ମଧ୍ୟ ଚଢନ୍ତୁ ନାହିଁ ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ତଥାପି ମଧ୍ୟ ଲୋକେ ଠିକ ସମୟରେ ନ ପହଞ୍ଚି ତରବରିଆ ଭାବେ ଟ୍ରେନ ଯାତ୍ରୀ ହବା ଯୋଗୁଁ ଏଭଳି ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତଥାପି ମଧ୍ୟ କିଭଳି ଭାବେ ପରବର୍ତ୍ତୀ ସମୟରେ ଏଭଳି ଉଦ୍ୟମ ନ କରନ୍ତି, ସେ ନେଇ ମଧ୍ୟ ଲୋକମାନଙ୍କୁ ସୂଚେଇ ଦିଆଯାଇଥିଲା। ବନ୍ଦିତା,
ନିହାତି ଭାବରେ ଲୋକମାନଙ୍କର ଏମିତି ବ୍ୟତିବ୍ୟସ୍ତତା ଯୋଗୁଁ ବହୁ ଜୀବନ ଯାଉଛି ଅକାରଣରେ ଏବଂ ସେମାନଙ୍କ ପାଇଁ ଅନ୍ୟ ଲୋକମାନେ ମଧ୍ୟ ଦୁଃଖରେ ପଡୁଛନ୍ତି। ତ ଏସବୁ ଘଟଣା ଯେମିତି ପୁନରାବୃତ୍ତି ନ ହେବ, ସେଥିପାଇଁ ଲୋକଙ୍କୁ ସଚେତନ କରାଯାଇଛି ଏବଂ ତା ସହିତ ଆରପିଏଫ କନେଷ୍ଟବଳଙ୍କର ଏହି ଉଦ୍ୟମକୁ, ଏହି ସାହସିକତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଧନ୍ୟବାଦ କୈଳାସ ସବିଶେଷ ସୂଚନା ପାଇଁ। ଜନଗଣନା ଅଧିକାର।